16 ବର୍ଷରୁ କମ୍ ବୟସର ପିଲା ଯାଇପାରିବେନି କୋଚିଂ ସେଣ୍ଟର। କଡ଼ା କଟକଣା ଲଗାଇଲେ କେନ୍ଦ୍ର ସରକାର। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ହିଁ ଯାଇପାରିବେ କୋଚିଂ ସେଣ୍ଟର। ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ଦେବା ମନା। ନିୟମ ନ ମାନିଲେ ଦେବାକୁ ପଡ଼ିବ ଜରିମାନା। ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ପରିକ୍ରମା ପ୍ରକଳ୍ପ ଦେଖିବାର ସୁଯୋଗ ପାଇବେ ଦୂର ଦୂରାନ୍ତର ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲା ସାମିଲ। ପ୍ରତ୍ୟେକ ଦିନ 10,000ରୁ ଅଧିକ ଲୋକଙ୍କୁ ଶ୍ରୀମନ୍ଦିର ବୁଲାଇବେ ସରକାର। ପୁଷ୍ଟି ଅପେକ୍ଷା ପ୍ରଚାର ପାଇଁ ଅଧିକ ଚିନ୍ତା। ମଧ୍ୟାହ୍ନ ଭୋଜନର ପାଣିଆ ଡାଲିରେ ପୋଷଣ ଖୋଜୁଛନ୍ତି ପିଲା। ହେଲେ ୱାଲ୍ ପେଣ୍ଟିଂ ପାଇଁ 5,000 ଟଙ୍କା ମଞ୍ଜୁର। ସ୍କୁଲ କାନ୍ଥରେ ଲେଖାଯିବ ପିଏମ୍ ପୋଷଣ ସମ୍ପର୍କିତ ତଥ୍ୟ। ନାପସନ୍ଦ କଲେ ଶିକ୍ଷାବିତ୍। କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଓସେପା ଅଫିସ ଆଗରେ ଶହ ଶହ ପରୀକ୍ଷାର୍ଥୀ। କାହାର କେତେ ମାର୍କ ରହିଛି ଆରଟିଆଇରେ ଆବେଦନ କରିବାକୁ ପହଞ୍ଚିଲେ ଆଶାୟୀ। ଉଠିଲା ପ୍ରଶ୍ନ, 20,000 ପଦ କାହିଁକି 18,000 ପ୍ରାର୍ଥୀ ହେଲେ ଯୋଗ୍ୟ ବିବେଚିତ? ଜାନୁଆରୀ 22 ତାରିଖରେ ଅଧା ଦିନ ଛୁଟି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। ସେପଟେ 6 ରାଜ୍ୟ ବି ଘୋଷଣା କରିସାରିଛନ୍ତି ଛୁଟି। ଓଡ଼ିଶାରେ ଛୁଟି ପାଇଁ ଦାବି କରୁଛି ବିଜେପି। କମିଶନରେଟ୍ ପୋଲିସ ହାତରେ ଅନ୍ତରାଜ୍ୟ ଆପାର୍ଟମେଣ୍ଟ ଲୁଟିଆ ଗ୍ୟାଙ୍ଗ। ଧରାପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍। 6ଟି ରାଜ୍ୟରେ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଗତ ମାସରେ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ବୁଲାଇଥିଲେ କଳାକନା। ବାହାନଗା ଦୁର୍ଘଟଣାକୁ ପୁରିଲାଣି 8 ମାସ, ହେଲେ ଏବେ ଆହତ ହେଉଛନ୍ତି ହନ୍ତସନ୍ତ। ଭୁବନେଶ୍ୱର ଏମ୍ସରେ ସହାୟତା ଅପେକ୍ଷାରେ ସଲିମ। ଅର୍ଥ ଅଭାବରୁ ଆଗକୁ ବଢ଼ିପାରୁନି ଚିକିତ୍ସା। ଟ୍ୱିଟ୍ କରି ରେଳମନ୍ତ୍ରୀଙ୍କଠାରୁ ସହାୟତା ଲୋଡ଼ିଲେ ସଲିମଙ୍କ ପରିବାର।